ଆମେ ଏକଥା ସ୍ପଷ୍ଟ କରିଦେବାକୁ ମୋ ନେତା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଛି। ସେ ସୌମ୍ୟରଞ୍ଜନ ପଟ୍ଟନାୟକ ହେଇପାରନ୍ତି, ସେ ଗିରିଧର ଗମାଙ୍ଗ ହେଇପାରନ୍ତି, କଂଗ୍ରେସ ଦଳ ସମସ୍ତଙ୍କୁ ଆହ୍ୱାନ କରିଛି। ଏ ବିରାଟ ଗଙ୍ଗା ନଦୀ, ଗଙ୍ଗା ନଦୀରେ ଯିଏ ପହଞ୍ଚିବ ସେ ପବିତ୍ର ହେଇଯିବ। ତେଣୁ ଆମର କିଛି ସେଥିପାଇଁ କାହା ପ୍ରତି ଆମର କାହାରି ପ୍ରତି କେତେବେଳେ ଅସୂୟା ନଥିଲା, ବର୍ତ୍ତମାନ ମଧ୍ୟ ଅସୂୟା ନାହିଁ। କିଏ ସେଗୁଡ଼ାକ ଆମେ ତା ସେଗୁଡ଼ାକ ବୁଲା କେତେ ଗୁଡ଼ାଏ ବୁଲା ବୁଲୁଛନ୍ତି, ତା ଭିତରୁ କିଏ ଗୋଟେ ହେଇଥିବ। ଆମେ ତାଙ୍କର କ'ଣ ମୁଁ ପୁରା କହିଲି, ଖାତା ଖତିଆନ କିଛି ନାହିଁ ଯେ ଯାହା ପାଣ୍ଡିଆନ କହିବ ସେଇଟା ସହି। ଆଉ ସେ ରାଜ୍ୟ ସେଠି କ'ଣ ବିଜେଡି ଦଳ ଅଛି ନା ଇଏ ଅଛି? ଆପଣ ଦେଖୁନାହାନ୍ତି ଓଡ଼ିଶାରେ 33 23 ବର୍ଷ ହେଲାଣି କିଭଳି ଶାସନ ଚାଲିଛି? ସିଏ ରାଜ୍ୟରେ ସିଏ ଗୋଟାଏ ସେଇ ଯୋଉ ସିଏ ପ୍ରାଇଭେଟ ସେକ୍ରେଟାରୀ କୁହାହଉଛି, ଯଦି ତୋର ରାଜନୀତି କରିବାକୁ ଅଛି ତାହେଲେ ଚାକିରି ଛାଡ଼ିକି ଆସି ରାଜନୀତି କର।
ଏକଦମ କ୍ଲିୟର।
ଯଦି ଅଛି, ଯଦି ତାକତ ଅଛି, ବାପର ପୁଅ ଆସିକି ଚାକିରି ଛାଡ଼ି ଦେଇକି ଆସି କର ରାଜନୀତି, ଦେଖିବା।
ନିଜ ପଇସାରେ କର।
ନିଜ ପଇସାରେ କର। ସରକାରୀ ପଇସାରେ କେତେ 500 କୋଟି ଟଙ୍କା କୋଉଠୁ ଆସିଲା? ସବୁ କଥା ଆଗାମୀ ଦିନରେ ଓଡ଼ିଶାବାସୀ ଜାଣିବେ, ଅପେକ୍ଷା କର। ଓଡ଼ିଶାବାସୀ ଏତେ ନିର୍ଜୀବ ନୁହନ୍ତି। ଯେଉଁମାନେ ଭାବୁଛନ୍ତି ଓଡ଼ିଆ ନିର୍ଜୀବ କାପୁରୁଷ, ଏ ଜାତି ଗଙ୍ଗାଠାରୁ ଗୋଦାବରୀ ଦିନେ ଜୟ କରିଥିଲା, ଭାବନ୍ତୁ ନାହିଁ ଯେ ଓଡ଼ିଆ ଭିତରେ ହୀନବୀର୍ଯ୍ୟ ନୁହଁ ଏ ଜାତି।